ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା-4। ଆଧାର ଠାରୁ ବେଶୀ ସଂଖ୍ୟାର ବର୍ଗ ଆମେ ବାହାର କରିବା। ସଂଖ୍ୟା ନେଲି 1 ଅୟୁତ 15। ତାହେଲେ ଆମେ କିଛି ଜାଣିବା। ପ୍ରଥମେ କ'ଣ କରିବା ନା ସଂଖ୍ୟାର ଆଧାର ବାହାର କରିବା। ତାପରେ କ'ଣ କରିବା ନା ସଂଖ୍ୟାଟି ଆଧାର ଠାରୁ କେତେ ଅଧିକ ଦେଖିବା। ତୃତୀୟରେ ସଂଖ୍ୟା ଯୁକ୍ତ ଆଧାର ଠାରୁ ଅଧିକ ସଂଖ୍ୟା, ଇଏ ହେବ ବାମ ପାର୍ଶ୍ୱର ଉତ୍ତର। ଚତୁର୍ଥରେ କ'ଣ କରିବା ନା ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ ତାର ବର୍ଗ ଆମେ ବାହାର କରିବା। ହେଲା, ଆଉ ଉତ୍ତରକୁ ଆମେ କ'ଣ କରିବା ନା ଦୁଇ ଭାଗରେ ବିଭକ୍ତ କରିଦେବା। ଏଠାରେ ସଂଖ୍ୟାକୁ ଆମେ ସଂଖ୍ୟାର ପ୍ରଥମେ ଆଧାର ବାହାର କରିବା। ଆଧାର କେତେ ନା ଆଧାର ହେଉଛି 10,000। ହେଲା, 10,000। ସଂଖ୍ୟାଟି ଆଧାର ଠାରୁ କେତେ ଅଧିକ, ତାହେଲେ ସଂଖ୍ୟାରୁ ଆଧାରକୁ ଫେଡ଼ିଦେବା। ସଂଖ୍ୟା କ'ଣ କରିବା? ସଂଖ୍ୟା 1 0 0 1 5 ଫେଡ଼ାଣ କ'ଣ କରିବା ନା 10,000। ହେଲା, ତାହେଲେ 15 ଅଛି, ତାହେଲେ କେତେ ହେବ ନା 15 ଅଧିକା ହେବ। 0 0 0 15। ହେଲା, ଏ କେତେ ହେବ ନା ଇଏ ଅଧିକ, ଅଧିକ। କେଉଁ ପାର୍ଶ୍ୱର ଉତ୍ତର ଇଏ? ବର୍ତ୍ତମାନ ଇଏ ଉତ୍ତର ଆମେ ଲେଖିବା ନାହିଁ। ତାପରେ କ'ଣ ଅଛି ଆମର ନିୟମରେ ନା ସଂଖ୍ୟା ଯୁକ୍ତ ଆଧାର ଠାରୁ ଅଧିକ ସଂଖ୍ୟା। ତାହେଲେ କ'ଣ କରିବା? ସଂଖ୍ୟା ନେଇଯିବା 1 0 0 1 5 ଯୁକ୍ତ ଯେଉଁ ଅଧିକ ହେଲା 15, 0 0 0 1 5। ହେଲା, ବର୍ତ୍ତମାନ କେତେ ହେବ? 15 15 30। ତାହେଲେ 1 0 0 3 0। କେଉଁ ପାର୍ଶ୍ୱ ନା ବାମ ପାର୍ଶ୍ୱ, ବାମ ପାର୍ଶ୍ୱର ଉତ୍ତର ହେଇଗଲା। ତାପରେ କ'ଣ କରିବା? ଯେତିକି ଅଧିକା ହେଇଛି ଏଇ ଯେଉଁ 15, ତାର ବର୍ଗ ଆମେ ବାହାର କରିବା। ତାହେଲେ 0 0 1 5ର ବର୍ଗ, ବର୍ଗ ମାନେ ସଂଖ୍ୟା ଗୁଣନ ପୁଣି ସେଇ ସଂଖ୍ୟା। ତାହେଲେ କେତେ ହେବ ନା 15 15 225, 15 15 ଆମେ ଜାଣିଛୁ 225, 225 ନେଲୁ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଆମେ କ'ଣ କରିବା ନା ଗୋଟିଏ ଶୂନ ଆମେ ଯୋଡ଼ି ଦେବା। ଇଏ କେଉଁ ପାର୍ଶ୍ୱର ଉତ୍ତର ହେଲା ଆମର ନା ଡାହାଣ ପାର୍ଶ୍ୱ ହେଲା, ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ହେଲା ଆମର ଡାହାଣ ପାର୍ଶ୍ୱ। ତାହେଲେ ଆମେ କ'ଣ କରିବା? ଏମିତି ଆମେ କରିଦେଇପାରିବା। ଉତ୍ତର ଆମର ବାହାରିଗଲା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ 0 0 1 5 ଗୁଣିବା ତ ବର୍ଗ ବାହାର କରିବା, ସେଇ ସଂଖ୍ୟା ପୁଣି ଲେଖିଦେବା। ଦେଖ, ବର୍ତ୍ତମାନ ଗାର ପକାଇଦେବା। ଉତ୍ତର ଦୁଇ ଭାଗରେ ବିଭକ୍ତ। ଆମର ଡାହାଣ ପାଖ ଉତ୍ତର କେତେ ହେଇଛି ନା 0 2 2 5, 0 2 2 5। ବାମ ପାର୍ଶ୍ୱର ଉତ୍ତର କେତେ ହେଇଛି? 1 0 0 କେତେ 3 0। ସରିଲା ଆମର ବର୍ଗ। ବର୍ତ୍ତମାନ ସଂଖ୍ୟାକୁ କ'ଣ କରିବା? ତଳକୁ ଓହ୍ଲେଇ ଦେବା। 1 0 0 3 0, ୟାକୁ ପୁଣି ଓହ୍ଲେଇ ଦେବା 0 2 2 5। ହେଇଗଲା ଆମର 1 ଅୟୁତ 15ର ବର୍ଗ ଆନ୍ସର୍ ହେଲା। ଆମେ ଏଇ କେତେକ ଜିନିଷକୁ ବା ନିୟମକୁ ମନେ ରଖିଲେ ଆମେ ୟାକୁ ଅତି ସହଜରେ ବର୍ଗ ବାହାର କରିପାରିବା। ଏ ସଂଖ୍ୟା ହେଉଛି ଆମର ଆଧାର ଠାରୁ ଅଧିକ ସଂଖ୍ୟାର ବର୍ଗ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।